ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଅଷ୍ଟମୀ, କେମିତି କ'ଣ ଦୁର୍ଗା ପୂଜାରେ କେମିତି କ'ଣ ଖୁସି କଲେ, କେଉଁ କେଉଁ ମନ୍ଦିର ସବୁ ବୁଲିଲେ ଜଣେଇବେ। ମୁଁ ସକାଳେ କ'ଣ କଲି ନା, ଛତୁ, ପାଳ ଛତୁରେ ଆଳୁ ଫାଳୁ ଦେଇକି ଗୋଟେ ତରକାରୀ କରିଦେଲି ଆଉ ପିଠା କରିଦେଲି। ପୁଅ ତାର ପିଠା ଛତୁ ତରକାରୀ ଖାଇଦେଲା। ଆଉ ମୁଁ ବର୍ତ୍ତମାନ ଗାଧୁଆ ଫାଧୁଆ ସବୁ ସାରି ଦେଇକି ଆସିକି ଠାକୁର ପୂଜା କରିଦେଇକି ଆସିଲି। ଭାତ ବସେଇ ଦେଇଛି। ଆଉ ଏବେ ଯିବି, କ'ଣ ରୋଷେଇ ସବୁ କରିବି। ଆଉ ପୁଅର ତ ସେପ୍ଟେମ୍ବର 30ରେ ତାର ବର୍ଥଡ଼େ, ଡେଟ୍ ଅନୁସାରେ ସେ ସେଠି ପାଳୁଛି ତାର ହଷ୍ଟେଲରେ। ସେଠି 12ଟାରେ ସେ ପିଲାମାନେ ସବୁ କେକ୍ ଫେକ୍ କଟାକଟି କରୁଥିଲେ, ସେଠି କରୁଥିଲେ। ଆଉ ସେ ସେଠି ତାର କେକ୍ ହେରିକା କାଟି ଦେଇଥିଲେ। ଆଉ ପିଲା ସବୁ ମଜା କରୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ଆଉ କେକ୍ ଫେକ୍ କିଏ ଖାଇକି ଖାଇଲେ। ରାତି 12ଟାରେ ସେମାନେ ତ ଖାଇକି ଶୋଇଥିଲେ। ତାପରେ ଉଠିକି କେକ୍ ଫେକ୍ ସବୁ କଟାକଟି କରିଥିଲେ। ଖିଆପିଆ କରିଲେ। ତାପରେ ସେ ତାଙ୍କର ଯେ ଦିନେ ତାଙ୍କର ଅଛି, ସେ ଦିନେ ତାଙ୍କୁ ସମସ୍ତଙ୍କୁ ନେଇକି ହୋଟେଲରେ ଖୁଆଖୁଇ ଖାଇବାକୁ ଦେବ। ତାପରେ ସେ ତାଙ୍କର କ'ଣ କଲେ ନା, ହୋଟେଲରେ କେକ୍ କାଟିଲେ। ଆଉ ତାଙ୍କର ଏଇନା ଛୁଟି ଦିଆହେଇନି, ଦଶହରା ଛୁଟି ଦିଆହେବ। ଦଶହରା ଛୁଟି ହେଲେ ସେ ଘରକୁ ଆସିବେ। ଆମେ ଏଠି ତାର କେକ୍ ଫେକ୍ ଟିକେ କାଟିଦେବା। ଆଉ ସେ ପିଲା ସବୁ ମଜା କରୁଛନ୍ତି। ତାପରେ ସମସ୍ତଙ୍କୁ ନେଇକି ହୋଟେଲରେ ଟିକେ ଖାଇବାକୁ ଦେଇଦେଲା। ଆଉ ତାପରେ ତ ଛୁଟି ହେବ, ଯେ ଯାହା ଯାହା ଘରକୁ ସମସ୍ତେ ପଳେଇବେ। ଆମର ଘରକୁ ଆସିଥିଲା, ମୁଁ କେକ୍ ଟିକେ କାଟି ଦେଇଥିଲି ଆଉ ତାର ଟିକେ ସପିଂ କରିଦେଇଥିଲୁ। ଆଉ ସକାଳୁ ତ ପିଠା କଲି, ପିଠା ଛତୁ ତରକାରୀ କରିଦେଇଥିଲି, ସେ ତାର ଖାଇଲା। ଆଉ ତାପରେ ସେ ତାର ବସିକି, ତାର ପତଳା ଚକୁଳି ନହେଲେ ସେ ଖାଇବନି, ଟିକେ ମୋଟା ହେଲେ ସେ ଖାଇବନି ଜମା। ତା ପାଇଁ ଟିକେ ପତଳା ଚକୁଳି କରିଦେଲି। ଆଉ ସେ ତାର ଖାଇକି ବସିକି ତାର କ'ଣ କରୁଥିଲା।
ହେଲା ଓଲୁଅ ଚକଟା।
ମୁଁ ତାର ରୋଷେଇ ରୋଷେଇ ଆରମ୍ଭ କରିବାକୁ ଗଲି।
ଓଲୁଅ ସିଝା ହେଇଛି, ତାକୁ ଲୁଣ ଦେଇକି ଚକଟା ହେଇଛି। ଆକୁ ଭର୍ତ୍ତା ହବ, ରସୁଣ ଫସୁଣ ପକେଇକି ଆକୁ ଟିକେ ଓଲୁଅ ଭର୍ତ୍ତା କରିବା।
ରୋଷେଇ କରିଦେଇଥିଲି। ଏ ହେଉଛି ଓଲୁଅ। ଓଲୁଅକୁ ସିଝେଇ ଦେଇଛି, ଲୁଣ ଖଟା ଦେଇକି ତାକୁ ଚକଟିକି ଭର୍ତ୍ତା ଟିକେ କରିଦେଲି। ତେଲ ଫେଲ ପକେଇକି ଫୁଟଣ ଦେଇକି ଭର୍ତ୍ତା କରିଦେଲି। ଏବେ ସେ କ'ଣ କରୁଛି ନା, ତାର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ମୁହଁଟାକୁ ଲୁଚେଇ ଦେଉଛି। ସେମିତି ମୋ ଭିଡ଼ିଓ ଆଣନି ଆଣନି ହେଉଛି। ଆଉ ମୁଁ ସେମିତି ଟିକେ ନାକୁ କରିଦେଲି। ଆଉ ଖରାବେଳ ହେଇଯାଇଥିଲା, ଖରାବେଳେ ତା ପାଇଁ ଖରାବେଳେ ରୋଷେଇ ସାରିଦେଲି। ଡାଲି କରିଦେଲି, ବାଇଗଣ ଭାଜିଦେଲି, କୁନ୍ଦୁରି ଭାଜିଦେଲି ଆଉ ଭର୍ତ୍ତା କରିଦେଇଥିଲି। ଛତୁ ସେ ଖାଇବାକୁ ମଙ୍ଗିଲାନି, ଆଉ ତାକୁ ଖାଇବାକୁ ଦେଇଦେଇଛି। ଆଉ ଏବେ କ'ଣ କରିଛି ନା, ସନ୍ଧ୍ୟାବେଳ ହେଇସାରିଛି। ସେ ପଦାରେ ବସିଥିଲା। ଗୁପଚୁପ ଗଲାଠୁ ମୋ ପାଇଁ ଗୁପଚୁପ ଟିକେ ନେଇଯାଇଛି। ମୁଁ ଟିକେ ଗୁପଚୁପ ଖାଉଛି। ଆଉ ଗୁପଚୁପ ନେ ତାକୁ କହୁଛି, ଧନ, ଆଉ ଟିକେ ରାଗ ହେଇଥାନ୍ତା। ତାକୁ କହିଲିନି ଟିକେ ରାଗ କରିକି ଦେଇଥାନ୍ତା। ତାପରେ ସନ୍ଧ୍ୟା ହେଲା, ଟିକେ ମନ୍ଦିର ଗଲୁ, ଦୁର୍ଗା ମଣ୍ଡପ ଗଲୁ। ସେଠି ଆସିକି ସିନ୍ଦୁର ଖେଳ ହେଉଛି। ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଖେଳଉଛନ୍ତି। ସିନ୍ଦୁର ଖେଳ କେତେ ବହୁତ ଭଲ ଲାଗୁଛି ଦେଖିବାକୁ, ବହୁତ ଭଲ ହେଉଛି। ଠାକୁରାଣୀଙ୍କ ପୂଜା ବହୁତ ଭଲରେ ହେଉଛି। ଆଉ ଆଜି ତ ଦଶମୀ, ଠାକୁରାଣୀଙ୍କର ପୂଜା ଶେଷ ହେଇଯିବ। କେମିତି କ'ଣ ହେଉଛି ଦେଖନ୍ତୁ।